ମନୁଷ୍ୟ ଶରୀରରେ କେତୋଟି ଯକୃତ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ବି ଏକଟି। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏକଟି। ପ୍ରଶ୍ନ ନମ୍ବର 2, ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୁଏ? ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୁଏ? Option A beriberi, option B osteomalacia, option C ମିଳିମିଳା, ଅପସନ୍ ଡି ମାରାସ୍ମସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବେରି ବେରି। ପ୍ରଶ୍ନ ନମ୍ବର 3, ଲେମ୍ବୁରେ କେଉଁ ଅମ୍ଳ ଥାଏ? ଅପସନ୍ ଏ ଫର୍ମିକ୍ ଅମ୍ଳ, ଅପସନ୍ ବି ଲାକ୍ଟିକ୍ ଅମ୍ଳ, ଅପସନ୍ ସି ସାଇଟ୍ରିକ୍ ଅମ୍ଳ, ଅପସନ୍ ଡି ଏସିଟିକ୍ ଅମ୍ଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଇଟ୍ରିକ୍ ଅମ୍ଳ। ପ୍ରଶ୍ନ ନମ୍ବର 4, କେଉଁ ପକ୍ଷୀ ଉଭୟ ଅଣ୍ଡା ଓ କ୍ଷୀର ଦେଇଥାଏ? Option A emu, option B platypus, option C dingo, option D kangaroo. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ଲାଟିପସ୍। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ଲାଟିପସ୍। ପ୍ରଶ୍ନ ନମ୍ବର 5, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? Option A glottis, option B gullet, option C ଗ୍ରହଣୀ, ଅପସନ୍ ଡି କୋଲନ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଗଲେଟ୍। ପ୍ରଶ୍ନ ନମ୍ବର 6, ରକ୍ତଚାପ ମାପିବା ଯନ୍ତ୍ରର ନାମ କ'ଣ? Option A barometer, option B manometer, option C sphygmomanometer, option D osmomanometer. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ଫିଗ୍ମୋମାନୋମିଟର। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ କି ନାହିଁ? ଆରେ ସବସ୍କ୍ରାଇବ୍ କର ନା, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ପ୍ରଶ୍ନ ନମ୍ବର 7, ମନୁଷ୍ୟ ପାଟିରେ କେତେ ପ୍ରକାର ଦାନ୍ତ ଥାଏ? ଅପସନ୍ ଏ 3 ପ୍ରକାର, ଅପସନ୍ ବି 2 ପ୍ରକାର, ଅପସନ୍ ସି 4 ପ୍ରକାର, ଅପସନ୍ ଡି 32 ପ୍ରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 4 ପ୍ରକାର ଦାନ୍ତ। 4 ପ୍ରକାର ଦାନ୍ତ ମଣିଷ ପାଟିରେ ଥାଏ। ପ୍ରଶ୍ନ ନମ୍ବର 8, ଥର୍ମୋମିଟରରେ କେଉଁ ତରଳ ଧାତୁ ବ୍ୟବହାର କରାଯାଏ? ଅପସନ୍ ଏ ପାରଦ, option B bromine, option C arsenic, option D alcohol. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାରଦ।